ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ କଥା କହିବା, 18ରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ କରିବେ ଦୀପାଳି। ଆସନ୍ତା ଏପ୍ରିଲ 18ରେ ନାମାଙ୍କନ କରିବେ ଦୀପାଳି। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦେବୀ ମିଶ୍ର ସୂଚନା ଦେଇଛନ୍ତି, ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ଏହାର ଭିତରେ 18ରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିଜର ନାମାଙ୍କନ ଭରିବେ ଦୀପାଳି। ଆସନ୍ତା ଏପ୍ରିଲ 18 ତାରିଖରେ ନାମାଙ୍କନ ଭରିବେ ଦୀପାଳି ଦାସ। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ପ୍ରଥମ ଦଳ ଭାବରେ ଆପଣ ଦେଖନ୍ତୁ, ବିଜେଡି ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ତ ସମସ୍ତଙ୍କ ନଜର କି ଥିଲା କି ଦୀପାଳି କେବେ ଦେଖିବା କି ନାମାଙ୍କନ ଭରିବେ। ତେବେ ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିଜର ନାମାଙ୍କନ ଭରିବେ ଦୀପାଳି। ଦେବୀ ମିଶ୍ର ଯିଏକି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ଏବଂ ଏହାର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଉପନିର୍ବାଚନ ପାଇଁ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ଯେଭଳି ଭାବରେ ନିଜର ନାମାଙ୍କନ ଭରିବେ ଏବଂ ସମସ୍ତଙ୍କ ନଜର ରହିଛି, କାହିଁକିନା ଇଏ ଗୋଟେ ହାଇ ଭୋଲ୍ଟେଜ ଚକ୍କର ହେବ, ଯେହେତୁ ଉପନିର୍ବାଚନ ମେ 10 ତାରିଖରେ ରହିଛି। ୟାର ଭିତରେ ଦୀପାଳି ଯେତେବେଳେ 18ରେ ନାମାଙ୍କନ ଦାଖଲ କରିବେ, ଦେବୀ ମିଶ୍ର ସୂଚନା ଦେଇଛନ୍ତି। ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏଥିସହିତ ବ୍ଲକ ସ୍ତରରେ ମଧ୍ୟ ବିଭିନ୍ନ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଆମେ ସମସ୍ତେ ଜାଣିଛେ ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି। ଏବଂ ୟାର ଭିତରେ ସମସ୍ତଙ୍କ ନଜର ଥିଲା କି 18ରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ।
ସାଙ୍ଗଠନିକ କଥା ଆଲୋଚନା କଲାବେଳେ ଦେଖୁଛୁ ଲୋକମାନଙ୍କର ଜୋଶ ବି ରହିଛି ଏବଂ ସ୍ୱର୍ଗତ ନବ ଦାସଙ୍କର ଦୁଃଖଦ ମୃତ୍ୟୁ ପରେ ତାଙ୍କ କନ୍ୟା ଦୀପାଳି ଦାସ କୁ ଆମର ସୁପ୍ରିମୋ ଓଡ଼ିଶା ଜନଗଣ ନେତା ନବୀନ ବାବୁ ମନୋନୀତ କରିଛନ୍ତି। ଲୋକଙ୍କର ଭଲ ରେସ୍ପନ୍ସ ଅଛି, କାହିଁକିନା ଲୋକମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସ କରୁଛନ୍ତି। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ପାଇଁ ଲୋକ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, 10ଟା କଥା କହିଥିଲେ, 7ଟା ତ ହେଇଛି କି 5ଟା ହେଇଛି, ଆଉ ହଉଛି। ତେଣୁ ଅନ୍ୟମାନେ କେବଳ ଗପନ୍ତି, ବିଜୁ ଜନତା ଦଳ କରେ। ନାମାଙ୍କନ ପ୍ରାୟ ତାଙ୍କର ଯାହା ତିଥି ଆପାତତଃ 18କୁ ହେଇପାରେ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯୋଉ କଥା ଦେବୀ ମିଶ୍ର କହିଛନ୍ତି ପର୍ଯ୍ୟବେକ୍ଷକ କି ଅନ୍ୟମାନେ ଗପନ୍ତି କିନ୍ତୁ ବିଜୁ ଜନତା ଦଳ କରେ, ସବୁଥିରେ ଆମେ ଦେଖୁଛୁ ବିଜୁ ଜନତା ଦଳ ଆଗରେ ଅଛି, କାହିଁକିନା ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ କରିକି ନାମାଙ୍କନ ଦାଖଲ କଥା କହିବା, ଦୀପାଳି 18ରେ ନାମାଙ୍କନ କରିବେ, କଣ ଅପଡେଟ୍ ରହିଛି କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଝାରସୁଗୁଡ଼ାକୁ ନେଇ ବିଜେଡି ସମ୍ପୂର୍ଣ୍ଣ ଭାବେ ଲାଗିଛି। ବର୍ତ୍ତମାନ ଦେଖିବେ ଗତକାଲି ମଧ୍ୟ ବୈଠକ ହୋଇଥିଲା, ଯୋଉ ବିଜେଡିର ବରିଷ୍ଠ ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି 3 ଜଣ, ପ୍ରଶ୍ନ ଆଚାର୍ଯ୍ୟ, ଶାରଦା ନାୟକ, ଦେବୀ ମିଶ୍ର, ଦେଖିବେ ଦୁଇଟି ସ୍ଥାନରେ ମଧ୍ୟ ବୈଠକ କରିଥିଲେ। ବିଜେଡି ସମ୍ପୂର୍ଣ୍ଣ ଭାବେ କହିବେ ଉପନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ୟାର ଭିତରେ ଦେଖିବେ ଆସନ୍ତାକାଲି ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। କିନ୍ତୁ ଆପଣ ଯଦି ଦେଖିବେ ବିଜେଡିର ପ୍ରସ୍ତୁତି ବାବଦରେ ଅଲଗା ନିର୍ବାଚନ ଅପେକ୍ଷା ଚଳିତ ବା ଏଇ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ସବୁଥିରେ ମଧ୍ୟ ଆଗରେ ରହିଛି ବିରୋଧୀଙ୍କ ଅପେକ୍ଷା। ଆପଣ ପ୍ରାର୍ଥୀ ଘୋଷଣା କଥା କୁହନ୍ତୁ, ଟିମ୍ ଫର୍ମେସନ କଥା କୁହନ୍ତୁ, ବିଜେଡିର ପ୍ରସ୍ତୁତି, ଗ୍ରାଉଣ୍ଡ ପ୍ରସ୍ତୁତି କଥା କୁହନ୍ତୁ, ଦେଖିବେ ବିରୋଧୀଙ୍କ ତୁଳନାରେ ସାମାନ୍ୟତଃ ଆଗରେ ଥିବା ପରି ମଧ୍ୟ ଲାଗୁଛି ଯଦି ମୋଟାମୋଟି ତାଙ୍କର କାର୍ଯ୍ୟକଳାପକୁ ଦେଖିବେ। ସେଇ କ୍ରମରେ ଦେଖିବେ ଯେହେତୁ ଦୀପାଲିଙ୍କୁ ଦଳ ପ୍ରାର୍ଥୀ କରିଛି, ଦୀପାଲି ଦାସକୁ, ତେଣୁ ସେ 18 ତାରିଖ ଦିନ ନାମାଙ୍କନ ଭରିବେ ବୋଲି ମଧ୍ୟ ଯିଏକି ରହିଛନ୍ତି ବିଜେଡିର ପର୍ଯ୍ୟବେକ୍ଷକ, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦେବୀ ମିଶ୍ର ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ କଂଗ୍ରେସ ଓ ବିଜେଡି କଥା ଯଦି କହିବେ, ଉଭୟ ପ୍ରାର୍ଥୀଙ୍କୁ ନେଇ ତାଙ୍କର କାର୍ଡ ଖୋଲି ସାରିଛନ୍ତି। ନବାଗତା ଦୀପାଲିଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଏପଟେ ତରୁଣ ପାଣ୍ଡେଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କିନ୍ତୁ ଏଯାବତ ଦେଖିବେ ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। କିଏ ହେବ ବିଜେପି ପ୍ରାର୍ଥୀ ତାକୁ ନେଇ ଏବେ ବି ସସ୍ପେନ୍ସ। ଦିନେଶ ଜୈନଙ୍କ କଥା କୁହାଯାଉଛି, ଟଙ୍କଧର ତ୍ରିପାଠୀଙ୍କ କଥା କୁହାଯାଉଛି, ହୁଏତ ଦଳୀୟ ମହଲରେ ଭିନ୍ନ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ୟାର ଭିତରେ ଯେହେତୁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି, କୁହାଯାଉଛି ଖୁବ ଶୀଘ୍ର ମଧ୍ୟ ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ତା ତୁଳନାରେ ଆପଣ ଯଦି ଦେଖିବେ ବିରୋଧୀଙ୍କୁ ଏକ ପ୍ରକାର ଚେକ୍ ଦେବା ପାଇଁ ଶାସକ ଦଳ, ଯେହେତୁ ଏଟା ତାର ଶାସକ ଦଳ ପାଇଁ ଗୋଟେ ସମ୍ମାନର ସିଟ୍ କୁହାଯାଉଛି ଝାରସୁଗୁଡ଼ା, କାରଣ ଆଗକୁ ଯେହେତୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଦେଖିବେ ବିଜେଡି ଯେହେତୁ ଏ ସିଟ୍ଟି ରହିଛି, କୌଣସି ମତେ ମଧ୍ୟ ବିଜେଡିକୁ ଜିତିବାକୁ ପଡିବ। ତେଣୁ ଅଧିକରୁ ଅଧିକ ମାର୍ଜିନ ନେଇ ଜିତିବ ବୋଲି ମଧ୍ୟ ବିଜେଡି ତାର ରଣନୀତି ମଧ୍ୟ କରିଛି। ସେଇ କ୍ରମରେ ଦେଖିବେ ସଜବାଜ ହେଉଛି। ଅନ୍ୟପଟେ ଦେଖିବେ 12 ଜଣ ପର୍ଯ୍ୟବେକ୍ଷକ ମଧ୍ୟ ବ୍ଲକରେ, ଯୋଉ 4ଟି ବ୍ଲକ ଗୋଟେ ମ୍ୟୁନିସିପାଲିଟିରେ ମଧ୍ୟ 12 ଜଣ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି, 3 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଦଳ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛି। ଗ୍ରାଉଣ୍ଡରେ ଗ୍ରାସରୁଟ ଲେବୁଲରେ ନେତାଙ୍କୁ ଭେଟିବାଠୁ ଆରମ୍ଭ କରି କର୍ମୀ ସମ୍ମିଳନୀ ମଧ୍ୟ ଆରମ୍ଭ କରିଛି। ଦୀପାଲି ମଧ୍ୟ ବୁଲିବା ଆରମ୍ଭ କରିଛନ୍ତି। ତେଣୁ ଗୋଟେ 18 ତାରିଖ ଯେହେତୁ ନାମାଙ୍କନ ଭରିବେ ଦୀପାଲି, ସେଦିନ ମଧ୍ୟ ଦଳ ତାର ଶକ୍ତି ପ୍ରଦର୍ଶନ କରିବ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଗୋଟେ ପଟେ ଯେତେବେଳେ ମୁଖ୍ୟ ବିରୋଧୀ ବିଜେପିର ପ୍ରାର୍ଥୀ ଘୋଷଣା ହୋଇନାହିଁ, ଅନ୍ୟପଟେ ବିଜେଡି ତାର ଗୋଟେ ପରେ ଗୋଟେ ମଧ୍ୟ ପାଦ ଆଗକୁ ମଧ୍ୟ ବଢୁଛି। ତେଣୁ କୋଉଠି 18 ତାରିଖର ନାମାଙ୍କନ ଯେତେବେଳେ ଭରିବ ବିଜେଡି ତାର ମଧ୍ୟ
ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଗୋଟେ ଅନୁକମ୍ପା ଭୋଟ ସେମାନଙ୍କର ଗୋଟେ ଫୋକସ ରହିଛି। ତା ସହିତ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ସେ ଗୋଟେ ଅନୁକମ୍ପା ଭୋଟ ସାଉଁଟିବାକୁ ଗୋଟେ ଗୋଟି ଚାଳନା କରୁଥିବା ବେଳେ ୟାରି ଭିତରେ ଆପଣ ଦେଖନ୍ତୁ, ଆମେ କହିପାରିବା କି ବିଜେପି ଯେତେବେଳେ ଏପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ, ଯଦିଓ କୁହାଯାଉଛି ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଘୋଷଣା କରାଯାଇ ନାହିଁ। କିନ୍ତୁ ଷ୍ଟ୍ରାଟେଜି କଥା କୁହନ୍ତୁ, ରଣନୀତି କଥା କହିବା, ସବୁଥିରେ ଆଗରେ ବିଜେଡି ରହିପାରିଛି।
ଆପଣ ଦେଖନ୍ତୁ, ଗୋଟେ ପଟେ ବିଜେଡିର ଯେତେବେଳେ ଭୋଟ ମାର୍ଜିନ ଦେଖିବେ, ପୂର୍ବ ନିର୍ବାଚନ ଅପେକ୍ଷା ବିଜେଡି ଟାର୍ଗେଟ ରଖୁଛି ଝାରସୁଗୁଡ଼ା ନିର୍ବାଚନ ଇତିହାସରେ ଯେତିକି ବ୍ୟବଧାନରେ ବିଜେଡି ଜିତିଛି ତାଠୁ ଚଳିତ ନିର୍ବାଚନ ବା ଉପନିର୍ବାଚନରେ ଅଧିକ ବ୍ୟବଧାନରେ ଜିତିବ, ଯାହା ମଧ୍ୟ ଖୋଲାଖୋଲି ମଧ୍ୟ ବିଜେଡି ନେତାମାନେ ଏକଥା ମଧ୍ୟ କହୁଛନ୍ତି। ଆଉ ଦଳ ପ୍ରତି ଯେଭଳି ଲୋକ ସମର୍ଥନ ରହିଛି ବା ବିଜେଡିର ସେଠି ଯୋଉ ବିକାଶମୂଳକ କାମ ରହିଛି ତାକୁ ଆଧାର କରି ହିଁ ଦଳ ସେଠି ନିର୍ବାଚନ ଲଢିବ ଆଉ ଭଲ ବ୍ୟବଧାନରେ ଏକତରଫା ବିଜୟ ଲାଭ କରିବ ବୋଲି ବିଜେଡିର ନେତୃବୃନ୍ଦ କହୁଛନ୍ତି। ଏଭଳି ଦେଖିବେ କିଛି ଦିନ ତଳେ ପ୍ରମିଳା ମଲ୍ଲିକ ମଧ୍ୟ ସିଧାସଳଖ କହିଥିଲେ କି 1 ଲକ୍ଷ ମଧ୍ୟ ମାର୍ଜିନ ମଧ୍ୟ ଛୁଇଁପାରେ। ତେଣୁ ଗୋଟେ ପଟେ ଦେଖିବେ ଗୋଟେ ବିକାଶର ନାରାକୁ ନେଇ ସେଠି ବିଜେଡି ମଧ୍ୟ ଲଢୁଛି, ଅନ୍ୟପଟେ ଅନୁକମ୍ପା ଭୋଟ କଥା ମଧ୍ୟ କୁହାଯାଉଛି। ଯେହେତୁ ଦୀପାଲି ଦାସଙ୍କ ବାପା ନବ ଦାସଙ୍କ ଯୋଉ ଗୋଟେ ହତ୍ୟାକାଣ୍ଡରେ ତାଙ୍କର ମୃତ୍ୟୁ ଘଟିଛି ନବ ଦାସଙ୍କର, ତେଣୁ ଗୋଟେ ଅନୁକମ୍ପା ଭୋଟ ମଧ୍ୟ ବିଜେଡି ସପକ୍ଷରେ ଯାଏ ବୋଲି, ଦୀପାଲିଙ୍କ ସପକ୍ଷରେ ଯିବ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ବାଢୁଛନ୍ତି। ଅନ୍ୟପଟେ ଆପଣ କଂଗ୍ରେସ ପ୍ରାର୍ଥୀଙ୍କ କଥା ଯଦି କହିବେ, ସେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି, ଯିଏ ଥିଲେ ବୀରେନ୍ଦ୍ର ପାଣ୍ଡେ, ତାଙ୍କ ପୁଅ ତରୁଣ ପାଣ୍ଡେଙ୍କ କଥା କୁହନ୍ତୁ, ସେ ମଧ୍ୟ ଦେଖିବେ ଅନେକ ସମୟରେ ଯୁବ ଚେହେରା ମଧ୍ୟ ତାଙ୍କର ମଧ୍ୟ ତାଙ୍କ ବାପାଙ୍କର ମଧ୍ୟ ସେଠି ମଧ୍ୟ ଗୋଟେ ସଂଗଠନ ମଧ୍ୟ ଥିଲା। ସେଭଳି ସ୍ଥିତିରେ ଦେଖିବେ ଯେତେବେଳେ ନବ ଦାସ ମଧ୍ୟ ବିଜେଡିକୁ ଆସିଥିଲେ ସେତେବେଳେ ମଧ୍ୟ କଂଗ୍ରେସ ସେଠି ପାଖାପାଖି 18,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲା। ତେଣୁ କଂଗ୍ରେସର କିଛି ନା ପକେଟ ଭୋଟ ମଧ୍ୟ ସେଠି ରହୁଛି। ଅନ୍ୟପଟେ ଯୁବ ଚେହେରାଙ୍କ ସାମ୍ନାକୁ ଆଣି ଗୋଟେ କିଛି ଗୋଟେ ଓଲଟ ପାଲଟ କରିବାକୁ ମଧ୍ୟ କଂଗ୍ରେସ ଆଶା ରଖିଛି। କାରଣ ଆପଣ ଦେଖିବେ ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନରେ ଯେତେବେଳେ ବିଜେଡି 1 ନମ୍ବର ରହିଥିଲେ ବି ବିଜେଡି କଂଗ୍ରେସ ମଧ୍ୟରେ ଫାଇଟ୍ ହୋଇଥିଲା, କିନ୍ତୁ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯାଇଥିଲା, ସେଠାରେ ଭେଟେରାନ ଚେହେରା ଥିଲେ। କିନ୍ତୁ ଏଭଳି ସ୍ଥିତିରେ ଜଣେ ଭେଟେରାନଙ୍କ ପୁଅକୁ ଯେତେବେଳେ ଦିଆଯାଉଛି, ତାଙ୍କର ଯୋଉ ସଂଗଠନ ରହିଛି, କୁହାଯାଉଛି ଏଠି ମଧ୍ୟ କଂଗ୍ରେସ କିଛି ଗୋଟେ କରିସ୍ମା ମଧ୍ୟ କରିପାରେ, ହୁଏତ ଗୋଟେ ବିଜେଡିକୁ ମଧ୍ୟ କଡା ଫାଇଟ୍ ମଧ୍ୟ ଦେଇପାରେ, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। କିନ୍ତୁ ଅନ୍ୟପଟେ ସବୁଠୁ ବଡ କଥା ହଉଛି ଯେ ବିଜେପି ବର୍ତ୍ତମାନ ତାର କାର୍ଡ ଖୋଲି ନାହିଁ, ଗୋଟେ ସସ୍ପେନ୍ସ ଏବେ ବି ଲାଗି ରହିଛି, ହୁଏତ କିଛି ଦଳର ଭିତରେ ବା ପାର୍ଟିକୁ ନେଇ କିଛି ଦ୍ୱନ୍ଦ୍ୱ
ସାଧାରଣ ନିର୍ବାଚନ ସ୍ଥିତି କହିବା, ଯେତେବେଳେ ବିଜେଡିକୁ 55.97% ଭୋଟ ମିଳିଥିଲା, ବିଜେପିକୁ ମିଳିଥିଲା 30.04% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା 10.68% ଭୋଟ। ଭୋଟ ପରସେଣ୍ଟେଜ କଥା କହିବା, ଯେତେବେଳେ ୟାର ଭିତରେ କଂଗ୍ରେସ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ବିଜେପି ନିଜର କାର୍ଡ ଖୋଲିନି ଏବଂ ଯୁବ ଚେହେରା ଟଙ୍କଧର ତ୍ରିପାଠୀ ହୋଇପାରନ୍ତି ନା ତ୍ରିନାଥ ଗୋଏଲ ହୋଇପାରନ୍ତି ନା ଦିନେଶ ଜୈନ ଯେ ବରିଷ୍ଠ ନେତା ସେ ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ତ ଏ ପୁରା ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖନ୍ତି? କାହିଁକି ନା ଆମେ ଦେଖୁଛୁ ଗ୍ରାଉଣ୍ଡରେ ଦୀପାଳି କିଭଳି ଭାବରେ ପ୍ରଚାରକୁ ଜୋରଦାର କଲେଣି, ଲୋକଙ୍କ ସହିତ ମିଶୁଛନ୍ତି, ବରିଷ୍ଠ ନେତାମାନେ ତାଙ୍କୁ ସାଥ ଦେଉଛନ୍ତି ଏବଂ ରଣନୀତି କ୍ଷେତ୍ରରେ ସବୁଠାରୁ ଆଗରେ ରହିଛି ବିଜେଡି।
ଦେଖନ୍ତୁ, ଯଦି ଆପଣ ଏ ଘଟଣାକୁ ଦେଖିବେ 2019 ନିର୍ବାଚନ, ଅନ୍ୟପଟେ ଦେଖିବେ 2024 ନିର୍ବାଚନ ମୁଣ୍ଡ ଉପରେ, ତା ପୂର୍ବରୁ ଏଇ ଯୋଉ ନିର୍ବାଚନ ଦେଖିବେ ତିନି ଦଳ ପାଇଁ ଏସିଡ ଟେଷ୍ଟ ରହୁଛି। ସବୁ ଦଳ ଦେଖିବେ ମାପି ଚୁପି ମଧ୍ୟ ପାଦ ରଖୁଛନ୍ତି। ଆପଣ ଦେଖିବେ ବିଜେଡି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛନ୍ତି, ବିଜେଡି ତାର ସମ୍ପୂର୍ଣ୍ଣ ଟିମ୍ ଗଠନ କରି ନିର୍ବାଚନ ପାଇଁ ଲାଗି ସାରିଛି। କଂଗ୍ରେସ ମଧ୍ୟ ୟାର ଭିତରେ ପ୍ରାର୍ଥୀ ଘୋଷଣା କରିଛି। ହୁଏତ ବିଜେପି କୌଣସି ରିସ୍କ ନେବାକୁ ଚାହୁଁନାହିଁ, ହୁଏତ ଯାହାକି ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେ କୌଣସି ରିସ୍କ ନେବାକୁ ଚାହୁଁନାହିଁ ବିଜେପି। କାରଣ ହୁଏତ ଯଦି ଦିନେଶ ଜୈନଙ୍କ ପ୍ରାର୍ଥୀତ୍ୱ କଟୁଛି ବା ଦିନେଶ ଜୈନଙ୍କୁ ଦଳ ଭରସାକୁ ନେଇପାରୁନାହିଁ, ନୂଆ ଚେହେରା ଟଙ୍କଧର ତ୍ରିପାଠୀକୁ ସାମ୍ନାକୁ ଆଣୁଛି, କି ଦିନେଶ ଜୈନଙ୍କର କଣ ଭୂମିକା ରହିବ, ଦିନେଶ ଜୈନ ଠିକ ଭାବେ ମାନେ ଭୂମିକା ଲିଭେଇବେ କି ନାହିଁ ତା ମଧ୍ୟ ହୁଏତ ଦଳ ବିଚାର କରୁଥାଇପାରେ। କିମ୍ବା କାରଣ ଦେଖିବେ ଟଙ୍କଧର ତ୍ରିପାଠୀଙ୍କୁ ନେଇ ଅନେକ ସମୟରେ ମଧ୍ୟ ଝାରସୁଗୁଡ଼ାରେ କିଛି ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, ଯାହାକି ମଧ୍ୟ କିଛି ଦିନ ତଳେ ମଧ୍ୟ ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ ଟଙ୍କଧର ତ୍ରିପାଠୀକୁ, ଯେହେତୁ ସେ ସ୍ଥାନୀୟ ନେତା ନୁହନ୍ତି, ସୁନ୍ଦରଗଡ଼ର ନେତା, ତେଣୁ ଏଠି କିଛି ଲୋକ ମଧ୍ୟ ଭରସା କରିପାରନ୍ତି ନାହିଁ ବୋଲି ମଧ୍ୟ ଏଭଳି ମଧ୍ୟ ଚର୍ଚ୍ଚା ହଉଛି ରାଜନୈତିକ ମହଲରେ। ତେଣୁ ଏ ସବୁ ଦିଗକୁ ଦେଖିଲେ ହୁଏତ ବିଜେପି କୌଣସି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ସମସ୍ତଙ୍କୁ
ସହମତି ଭିତରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଏବଂ ୟାରି ଭିତରେ ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିଦାନଙ୍କୁ ଭେଟିବା ରୋହିତଙ୍କ ଏକମାତ୍ର ସ୍ୱପ୍ନ। ଫ୍ରାନ୍ସର ଫୁଟବଲ କିମ୍ବଦନ୍ତୀ ଜିଦାନଙ୍କୁ ଭେଟିବାକୁ ଭାରତୀୟ କ୍ରିକେଟ।